ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମକୁ welcome କରୁଛି ମୋର new educational channel learn and ଫନ୍କୁ। ପିଲାମାନେ, ଆମର ବିଦ୍ୟାଳୟରେ ବର୍ତ୍ତମାନ ଏଲ୍ଆର୍ପିର ଏକ୍ଜାମ୍ ସୋମବାର ଠାରୁ ଆରମ୍ଭ ହେବ। ତ ମୁଁ ତୁମକୁ ପୂର୍ବରୁ ବିଜ୍ଞାନ ଆଉ ଇଂଲିଶ ଅଷ୍ଟମ ଶ୍ରେଣୀର ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିଦେଇଥିଲି। ଆଉ ଆଜି ଆମେ ଆଲୋଚନା କରିବା ଗଣିତର ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ ଏବଂ ଉତ୍ତର ଆଲୋଚନା ପୂର୍ବରୁ ପିଲାମାନେ, ମୁଁ କହି ରଖିବି ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ତ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତ ପ୍ରଥମେ ତୁମର ରହିଛି ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଗୋଲ ବୁଲେଇବ ଯୋଉଟା ଉତ୍ତର। 1 ନମ୍ବର ଦେଇଛି ଦିଆସିଲ ବାକ୍ସର କେଉଁ ଆକୃତିର? ଦିଆସିଲ ବାକ୍ସ କ'ଣ କେଉଁ ଆକୃତିର ନା ଆୟତ ଘନ ଆକୃତିର। ଦିଆସିଲ ବାକ୍ସ ହେଲା ଆୟତ ଘନ ଆକୃତିର। ତାପରେ ପ୍ରଶ୍ନ ରହିଛି ତମର ପାନ ଖିଲ କେଉଁ ଆକୃତିର? ପାନ ଖିଲ କେଉଁ ଆକୃତିର? କୋନ୍ ଆକୃତିର। ତାପରେ ରହିଛି 3 ନମ୍ବର ପ୍ରଶ୍ନ, ନଡ଼ିଆ ଗଛର ଗଣ୍ଡି କେଉଁ ଆକୃତିର? ନଡ଼ିଆ ଗଛର ଗଣ୍ଡି କେଉଁ ଆକୃତିର? ସିଲିଣ୍ଡର ଆକୃତିର। ତାପରେ ରହିଛି କ୍ରିକେଟ ବଲର କେତୋଟି ପୃଷ୍ଠତଳ ଅଛି? କ୍ରିକେଟ ବଲର କେତୋଟି ପୃଷ୍ଠତଳ ଅଛି? ଏକଟି। ତାପରେ ରହିଛି କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଶୀର୍ଷ ଅଛି? କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଶୀର୍ଷ ଅଛି? କୋନର। ତାପରେ କହୁଛି ଲୁଡୁ ଗୁଟିର କେତୋଟି ପୃଷ୍ଠ ଅଛି? ଲୁଡୁ ଗୁଟିର କେତୋଟି ପୃଷ୍ଠ ଅଛି? 6ଟି। ତାପରେ ରହିଛି ଇଟାର କେତୋଟି ଧାର ଅଛି? ଇଟାର କେତୋଟି ଧାର ଅଛି? 12ଟି ଧାର ଅଛି। ତାପରେ ରହିଛି ତମ ରୁଲ ବାଡ଼ିର କେତୋଟି ପୃଷ୍ଠ ଅଛି? ରୁଲ ବାଡ଼ିର କେତୋଟି ପୃଷ୍ଠ ଅଛି? 3ଟି ପୃଷ୍ଠ ଅଛି। ତାପରେ ରହିଛି ଡବାର କେତୋଟି ଶୀର୍ଷ ଅଛି? ଡବାର କେତୋଟି ଶୀର୍ଷ ରହିପାରିବ ପିଲାମାନେ? ଡବାର ଶୀର୍ଷ ସେମିତି କହିବାକୁ ଗଲେ ନାହିଁ, 0 ହବ। ଗୋଲକର କେତୋଟି ଶୀର୍ଷ ଅଛି? ଗୋଲକର କେତୋଟି ଶୀର୍ଷ ହବ? ସେମିତି 0 0, ଗୋଲକର ବି କୌଣସି ଶୀର୍ଷ ନାହିଁ, 0 ହବ ଆନ୍ସର। ତାପରେ କ'ଣ ହବ ନା ଦିଆଯାଇଥିବା କୋଣମାନଙ୍କର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ। ତୁମର ଯୋଉ କୋଣ ଦେଇଛି ଏ ବି ସି ର ପରିମାଣ ପଚାରିଛି, ସେଟା କେତେ ଡିଗ୍ରୀ ମାପି ଲେଖିବ। ସେଟା 60 ଡିଗ୍ରୀ ପିଲାମାନେ ହବ, ତଥାପି ତୁମେ ପ୍ରୋଟ୍ରାକ୍ଟର ମାରେ ପକେଇକି ଦେଖିବ କେତେ ରହୁଛି ତମ କୋଣର ପରିମାଣ। ତାପରେ 12 ନମ୍ବର ରହିଛି ପି କ୍ୟୁ ଆର୍ ର ପରିମାଣ କେତେ? ସେଟା 90 ଡିଗ୍ରୀ ଅଛି, ଷ୍ଟ୍ରେଟ୍ ଲାଇନ୍ ଅଛି, 90 ଡିଗ୍ରୀ ହେବ, ତଥାପି ପ୍ରୋଟ୍ରାକ୍ଟର ପକେଇକି ମାପିକି ଦେଖିବ। ଏକ୍ସ ୱାଇ ଜେଡ୍ ର ପରିମାଣ କେତେ ହବ? ଏଟା ପିଲାମାନେ ଲାଗୁଛି 110 ଡିଗ୍ରୀ ଅଛି, ଫିର ବି ତୁମେ ପ୍ରୋଟ୍ରାକ୍ଟର ପକେଇକି ଚେକ୍ କରି ନେବ। 14 ନମ୍ବର ପ୍ରଶ୍ନ ତମର ଅଛି 8.4 ସେମି ଲମ୍ବର ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡର ମାପ କେତେ ହେବ? ପ୍ରତ୍ୟେକ ରେଖାଖଣ୍ଡର ମାପ କେତେ ହେବ ନା 4.2। ସମଦ୍ୱିଖଣ୍ଡ କରିଦେଲେ 8.4ଟା କେତେ ହେଇଯିବ? 4.2। 15 ନମ୍ବର ତମର କ'ଣ ଅଛି ନା ଗୋଟିଏ ବର୍ଗଚିତ୍ର ଦେଇଛି, ତାର ଦେଇଛି ଗୋଟିଏ ବାହୁର ଦୈର୍ଘ୍ୟ 3 ସେମି ଦେଇଛି, ପରିସୀମା ପଚାରିଛି। ତ ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ? 4 ଗୁଣନ ବାହୁ। ତ 3 ସେମି ଯଦି ଗୋଟିଏ ବାହୁର ଦୈର୍ଘ୍ୟ, 4 ସହିତ ଗୁଣନ 4 3 12 ସେମି ହେବ। ତାପରେ 16 ନମ୍ବର ଦେଇଛି 7 ସେମି ଦେଇଛି ଦୈର୍ଘ୍ୟ, 5 ସେମି ଦେଇଛି ପ୍ରସ୍ଥ, ଆୟତଚିତ୍ରଟେ ଦେଇଛି, ପରିସୀମା କେତେ ପଚାରିଛି। ତ ଆୟତଚିତ୍ର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ 7, ପ୍ରସ୍ଥ 5, 7 5 12 ଦୁନେ 24 ସେମି ହେବ। ତାପରେ ରହିଛି ତମର 17 ନମ୍ବର ପ୍ରଶ୍ନ, ଗୋଟେ ତ୍ରିଭୁଜ ଦେଇଛି, 6 ସେମି ଦେଇଛି, ସେଥିରେ ସେ ସବୁ ବାହୁ ଗୁଡ଼ିକୁ କ'ଣ କହିଛି? ସମାନ କହିଛି। ସମବାହୁ ତ୍ରିଭୁଜଟେ, ତ ପରିସୀମା କେତେ ହେବ? 6 3 18 ସେମି ହେବ। ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ 49 ବର୍ଗ ସେମି ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଯଦି ବର୍ଗଚିତ୍ରର କ୍ଷେତ୍ରଫଳ 49 ହେଇଛି, ବର୍ଗଚିତ୍ର କ୍ଷେତ୍ରଫଳର ସୂତ୍ର କ'ଣ? ଏକ୍ସ ସ୍କୋୟାର ବାହୁର ବର୍ଗ। ଯଦି ବାହୁ ଏ ସ୍କୋୟାର ଇକ୍ୱାଲ ଟୁ 49 ହୁଏ, ତାହେଲେ ଏ ଇକ୍ୱାଲ ଟୁ 49ର କ'ଣ ହବ? ଏପଟର ବର୍ଗ ସେପଟ ଯେ ବର୍ଗମୂଳ ହେଇଯିବ। 49ର ବର୍ଗମୂଳ ଯେ 7 ସେମି, ଠିକ ଅଛି। ତାପରେ 19 ନମ୍ବର ହେଲା ଆୟତ ଚିତ୍ରର ଦୈର୍ଘ୍ୟ 10 ସେମି, ପ୍ରସ୍ଥ 6 ସେମି, ତାହେଲେ ଏହାର କ୍ଷେତ୍ରଫଳ କେତେ? ଯଦି ଦୈର୍ଘ୍ୟ 10 ପ୍ରସ୍ଥ 6, ତାହେଲେ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 10 ଗୁଣନ 6 ଯିଏ କେତେ? 60। 27 ନମ୍ବର ଦେଇ ତୁମ ତ୍ରିଭୁଜର ଭୂମି 20 ସେମି, ଉଚ୍ଚତା 5 ସେମି, ଏହାର କ୍ଷେତ୍ରଫଳ କେତେ? ତ୍ରିଭୁଜର ଭୂମି 20 ସେମି, ଉଚ୍ଚତା 5 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। 20 ଗୁଣନ 5 ଯିଏ 100, 100 ବାଇ 2 ଯେ କେତେ ହବ? 50। ତାପରେ 28 ନମ୍ବର ଦେଇ ସାମନ୍ତ କ୍ଷେତ୍ରର ଭୂମି ଦେଇଛି 15, ଉଚ୍ଚତା ଦେଇଛି 7, କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର ହେଲା ଭୂମି ଇଣ୍ଟୁ ଉଚ୍ଚତା, 15 ସତା 105 ହବ। 29 ନମ୍ବର ପ୍ରଶ୍ନ ରହିଛି ଗୋଟିଏ ତ୍ରିଭୁଜର ଭୂମି ରହିଛି 24 ସେମି, କ୍ଷେତ୍ରଫଳ 120 ସେମି, ଏହାର ଉଚ୍ଚତା କେତେ? ଆଉ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ଅଛି ନା 24 ସେମି, ତାହେଲେ ତାର ଉଚ୍ଚତା ଆମେ ଜାଣିନାହାନ୍ତି, କ୍ଷେତ୍ରଫଳ 120 ଦେଇଛି, ସୂତ୍ର ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଯିଏ କେତେ ରହିବ? ହାଫ୍ ରହିଲା, ଭୂମି କେତେ ଦେଇଛି? ଭୂମି ଆମେ ଦେଇଛି 24, ଉଚ୍ଚତା ଆମେ ଜାଣିନାହାନ୍ତି, ଉଚ୍ଚତା ରହିଲା। ଏପଟରେ ରହିଛି କେତେ? 120 ବର୍ଗ ସେମି। ଏପଟରେ ଦୁଇଟା ଆସିକି ୟା ସହିତ କ'ଣ ହେଇଯିବ? ଗୁଣି ହେଇଯିବ, 240। 240 ବାଇ ଏପଟେ 24 ଯେ କେତେ ହେଇଯିବ? କଟିଗନେ ରହିବ 10 ସେମି। କେତେ ରହିବ ନା 10 ସେମି ରହିବ। ବୁଝିହେଲା କି? ତାପରେ କ'ଣ ରହିଛି ତମର ପ୍ରଶ୍ନ? ତାପରେ ପ୍ରଶ୍ନ ହେଲା ତୁମର ବୃତ୍ତର ବ୍ୟାସ ଦେଇଛି 14 ସେମି, ଏହାର ପରିଧି କେତେ? ଯଦି ବ୍ୟାସ ହେଲା 14, ତାହେଲେ ବ୍ୟାସାର୍ଦ୍ଧ କେତେ? 14 ବାଇ 2, 7 ସେମି। 7 ସେମି ଯଦି ବୃତ୍ତର ବ୍ୟାସାର୍ଦ୍ଧ ହୁଏ, ପରିଧି ହେଲା 2 ପାଇ ଆର୍। 2 ପାଇ ଆର୍ ଯିଏ କେତେ ହବ? 2 ଇଣ୍ଟୁ ପାଇ ଯିଏ 22 ବାଇ 7 ଇଣ୍ଟୁ ଆର୍ ଯିଏ 7, 7 7 କଟିଗନେ 44 ହେବ। ବୁଝିହେଲା କି ନାହିଁ? 44 ସେମି ହେବ। ତାପରେ ସାମନ୍ତିକ କ୍ଷେତ୍ରର କ୍ଷେତ୍ରଫଳ। ସେ କହୁଛି ସାମନ୍ତିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମି ଇଣ୍ଟୁ ଉଚ୍ଚତା। ସେ ଦେଇଛି କ'ଣ ନା 120 ବର୍ଗ ସେମି ଦେଇଦେଇଛି, ଉଚ୍ଚତା ଦେଇଦେଇଛି, ତାହେଲେ 8 ଗୁଣନ ଭୂମି ସମାନ କେତେ ରହିଛି ନା 120। ଏପଟର ରହିନେ 8ଟା ଗୁଣନ ହେଇକି ଅଛି, ଏପଟ ଆସି ହରଣ ହେଇଗନେ 15 ଅଷ୍ଟା 120, ତାହେଲେ 15 ହବ ଭୂମି। ବୁଝିହେଲା କି ନାହିଁ? 33 ନମ୍ବର ତମ ପ୍ରଶ୍ନ ରହିଛି, 50 ସେମି ଉଚ୍ଚତା ବିଶିଷ୍ଟ ତ୍ରିଭୁଜର ଭୂମି ହେଲା 4 ମିଟର, ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ଏହାର କ୍ଷେତ୍ରଫଳ କେତେ ହେବ? ଯଦି ଉଚ୍ଚତା ହେଲା 50 ସେମି, ତ୍ରିଭୁଜ ଭୂମି ହେଲା 4 ମିଟର, 50 ସେମିକୁ କ'ଣ କରିବ? ମିଟରରେ କନଭର୍ଟ କରିଦେବ। ବୁଝିହେଲା କି? ତାହେଲେ କେତେ ହେବ? 0.5 ମିଟର ହେବ, 0.5 ମିଟର ହେବ। ତାପରେ ଇଏ ଭୂମି 4 ମିଟର ଇକ୍ୱାଲ୍ ଟୁ କେତେ ହେବ ଶେଷରେ? 100 ସେଣ୍ଟିମିଟର, 100 ବର୍ଗ ମିଟର ହେବ ଉତ୍ତର। ସେଇଟା ତୁମେ କମେଣ୍ଟ ସେକ୍ସନରେ ଡେସ୍କ୍ରିପସନଟା କରିବ, କେମିତି 33 ନମ୍ବରଟା 100 ବର୍ଗ ମିଟର ହେଲା। ଠିକ ଅଛି। 34 ନମ୍ବର ତୁମର ସାମୁଦ୍ରିକ କ୍ଷେତ୍ରର ଭୂମି ହେଲା 30 ସେମି, ଉଚ୍ଚତା ଏହାର ଅର୍ଦ୍ଧେକ ହେଲେ କ୍ଷେତ୍ରଫଳ କେତେ ହବ? ହଉ, ଭୂମି ଯଦି ରହିଛି 30, ଉଚ୍ଚତା ଏହାର ଅର୍ଦ୍ଧେକ ମାନେ କେତେ? 15 ହେଇଥିବ। ବୁଝିହେଲା କି ନାହିଁ? ତାହେଲେ କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଉତ୍ତର କେତେ ହେବ? 450 ହେବ। ତାପରେ ହେଲା ତୁମର 35 ନମ୍ବର ଦେଇଛି ତମକୁ ଗୋଟେ ଗ୍ରାଫ ଦେଇଛି, ଚିତ୍ର। ସେ ଗ୍ରାଫରେ କ'ଣ ଦେଇଛି ତମକୁ ନା କିଛି ହିଣ୍ଟସ୍ ଦେଇଛି, ସୂଚନା ଦେଇଛି, ସେଇ ହିସାବରେ ପ୍ରଶ୍ନ ପଚାରିଛି, ଉତ୍ତର ଲେଖିବ। କହିଛି କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଲା? କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଛି ନା 1 ସବୁଠୁ କମ୍ ଥର ପଡ଼ିଛି, 2 ଥର ପଡ଼ିଛି। କେଉଁ ସଂଖ୍ୟାଟି ସବୁଠୁ ଅଧିକ ଥର ପଡ଼ିଛି? ଅଧିକା ପଡ଼ିଥିବା ସଂଖ୍ୟାଟି କେତେ ନା 5, 12 ଥର ପଡ଼ିଛି। ତାପରେ ତୁମର 37 ନମ୍ବର ପ୍ରଶ୍ନ, 5ଟି ସଂଖ୍ୟାଟି ସମୁଦାୟ କେତେ ଥର ପଡ଼ିଛି? 5 ସଂଖ୍ୟାଟି ସମୁଦାୟ କେତେ ଥର ପଡ଼ିଛି? 5 ସଂଖ୍ୟାଟି ସମୁଦାୟ 12 ଥର ପଡ଼ିଛି। ବୁଝିଲା କି? ତାପରେ ତୁମର ହେଲା 6 ସଂଖ୍ୟାଟି 3 ସଂଖ୍ୟା ଠାରୁ କେତେ ଥର ଅଧିକ ପଡ଼ିଛି? 6 ସଂଖ୍ୟାଟି କେତେ ଥର ପଡ଼ିଛି ନା 10 ଥର। 3 ପଡ଼ିଛି କେତେ ଥର ତମର? 3 ଥର। ତାହେଲେ 10 ଫେଡ଼ାଣ 3, 10 ଫେଡ଼ାଣ 3 ଯେ କେତେ ଥର? 6 ସଂଖ୍ୟାଟି ତୁମର ପ୍ରଶ୍ନ ଅଛି 38 ନମ୍ବର, 6 ସଂଖ୍ୟାଟି 3 ସଂଖ୍ୟା ଠାରୁ କେତେ ଥର ଅଧିକ ପଡ଼ିଛି? 6 ସଂଖ୍ୟାଟି କେତେ ଥର ପଡ଼ିଛି? 10 ଥର। 3 ସଂଖ୍ୟାଟି କେତେ ଥର ପଡ଼ିଛି? 4 ଥର। 10 ଫେଡ଼ାଣ 4 ଯେ କେତେ ହବ? 6 ଥର ହବ। ତାପରେ 49 ନମ୍ବର ଦେଇଛି, ସମୁଦାୟ କେତେ ଥର ଲୁଡୁ ଗୁଟି ଗଡ଼ା ଯାଇଛି? ସମୁଦାୟ କେତେ ଥର ଲୁଡୁ ଗୁଟି ଗଡ଼ା ଯାଇଛି ନା ସମୁଦାୟ ଲୁଡୁ ଗୁଟି ତମର କେତେ ଥର ଗଡ଼ା ଯାଇଛି? ସମୁଦାୟ କେତେ ଥର ଲୁଡୁ ଗୁଟି ଗଡ଼ା ଯାଇଛି ନା ସମୁଦାୟ 72 ଥର ଲୁଡୁ ଗୁଟି ଗଡ଼ା ଯାଇଛି। ତାପରେ ତୁମର ରହିଛି ପ୍ରଶ୍ନ, ବିଭିନ୍ନ ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀ ସଂଖ୍ୟାକୁ ଟାଲି ଚିହ୍ନ ବ୍ୟବହାର କରି ଦିଆଯାଇଛି, ଏହାକୁ ଦେଖି ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଖେଳର ନାମ ରହିଛି ଫୁଟବଲ, କ୍ରିକେଟ, କବାଡ଼ି, ଖୋଖୋ। ଟାଲି ଚିହ୍ନ ବିଭିନ୍ନ ପ୍ରକାର ରହିଛି, ପ୍ରଶ୍ନ ପଚାରିଛି, ତା ଦେହରୁ ଉତ୍ତର ଦବ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଖେଳରେ ସବୁଠାରୁ ଅଧିକ ପିଲା ଭାଗ ନେଇଥିଲେ? କେଉଁ ଖେଳରେ ସବୁଠୁ ଅଧିକା ପିଲା ଭାଗ ନେଇଥିଲେ ନା କ୍ରିକେଟ ଖେଳରେ ସବୁଠୁ ଅଧିକା ପିଲା ଭାଗ ନେଇଛନ୍ତି। ତାପରେ ପ୍ରଶ୍ନ ରହିଛି 41 ନମ୍ବର, କବାଡ଼ି ଖେଳରେ କେତେ ପିଲା ଭାଗ ନେଇଥିଲେ? କବାଡ଼ି ଖେଳରେ କେତେ ଜଣ ପିଲା ଭାଗ ନେଇଛନ୍ତି ନା କବାଡ଼ି ଖେଳରେ 12 ଜଣ ପିଲା ଭାଗ ନେଇଛନ୍ତି। ତାପରେ ତମର ପ୍ରଶ୍ନ ରହିଛି 42 ନମ୍ବରରେ, କେଉଁ ଖେଳରେ ସବୁଠୁ କମ୍ ସଂଖ୍ୟକ ପିଲା ଭାଗ ନେଇଥିଲେ? କେଉଁ ଖେଳରେ ସବୁଠୁ କମ୍ ପିଲା ଭାଗ ନେଇଥିଲେ? ଖୋଖୋରେ 6 ଜଣ ପିଲା ମାତ୍ର ଭାଗ ନେଇଛନ୍ତି। ତାପରେ 43 ନମ୍ବର ପ୍ରଶ୍ନ ରହିଛି, 27 ଯୁକ୍ତ 6 ସମାନ 33 ଜଣ, ତାହେଲେ କ୍ରିକେଟରେ ଆଉ ଖୋଖୋରେ ମିଶି 33 ଜଣ ତୁମର ଭାଗ ନେଇଥିଲେ। 45 ନମ୍ବର ପ୍ରଶ୍ନ କହିଛି, ଏକ ସମକୋଣ ସମଦ୍ୱିଖଣ୍ଡ କଲେ ଏହାର ମାପ କେତେ ଡିଗ୍ରୀ ହେବ? 1 ନମ୍ବର ରହିଛି, ଏକ ସମକୋଣ ସମଦ୍ୱିଖଣ୍ଡ କଲେ ଏହାର ମାପ କେତେ ଡିଗ୍ରୀ ହେବ? ଏକ ସମକୋଣ ଅର୍ଥ 90 ଡିଗ୍ରୀ, ସମଦ୍ୱିଖଣ୍ଡ କଲେ 45 ଡିଗ୍ରୀ ହେବ।
ତାପରେ କହିଲା ସ୍କେଲ କମ୍ପାସ ସାହାଯ୍ୟରେ 60 ଡିଗ୍ରୀର ପରିମାଣ କୋଣ ଅଙ୍କନ ଗୋଟେ କରିବ। 4 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କର। 4 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ କ'ଣ କରିବ? ସମଦ୍ୱିଖଣ୍ଡ କରିକି ଚିତ୍ର ଅଙ୍କନ କରିବ। ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀ ଗଣିତ LRPର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଠିକ୍ ଅଛି। ତୁମର ପୂର୍ବରୁ ମୁଁ ଅଲରେଡ଼ି ଇଂଲିଶରେ ଆଉ ସାଇନ୍ସରେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଦେଇସାରିଥିଲି। ସାଇନ୍ସରେ 2ଟା ପାର୍ଟର କ୍ୱେଶ୍ଚନ୍ ଥିଲା। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ଅତି ମାତ୍ରାରେ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତୁମ ପାଇଁ ନେକ୍ସଟ ଆଉ କ'ଣ ଭିଡ଼ିଓ ଆଣିବି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।